ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। OPTCL ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ Junior Management Trainee, Stenographer, Junior Maintenance and Operation Trainee ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଆସିଅଛି। ସବୁଠାରୁ ବଡ଼ କଥା ହେଲା, ଏଥିରେ ସାଲାରୀ ମଧ୍ୟ ଭଲ ରହିଛି। ଏଥିରେ ଅଫିସ୍ ଆସିଷ୍ଟାଣ୍ଟର ପୋଷ୍ଟରେ ସାଲାରୀ 29,200ରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ଏହି ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ +3 ପାସ୍ କରୁଛନ୍ତି ଓ ଷ୍ଟେନୋଗ୍ରାଫିର ସାର୍ଟିଫିକେଟ୍ ଅଛି, ତେବେ ଏହି ଷ୍ଟେନୋଗ୍ରାଫର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅନଲାଇନ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 28 ଫେବୃଆରୀ 2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ ଓ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ OPTCL ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ କରାଯାଇଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜବ୍ ଟାଇପ୍ ବା କେଉଁ ଟାଇପର ଜବ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ସବୁ ପୋଷ୍ଟ ଗୁଡ଼ିକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ Junior Management Trainee, Office Assistant, Stenographer ଏବଂ Junior Maintenance and Operator Trainee ପାଇଁ ନିଯୁକ୍ତି ରହିଛି। ନେକ୍ସଟ ଦେଖନ୍ତୁ, ଏହି ସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି ସମସ୍ତ ପୋଷ୍ଟର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 32 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। କିନ୍ତୁ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ 25 ବର୍ଷ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC category ମାନଙ୍କ ପାଇଁ ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 35 ବର୍ଷ ରହିଛି ଓ SC, ST category ମାନଙ୍କ ପାଇଁ ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 37 ବର୍ଷ ରହିଛି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ ମାନଙ୍କ ପାଇଁ ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 42 ବର୍ଷ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ପ୍ରାର୍ଥୀଙ୍କୁ ଟ୍ରେନିଂ ପିରିୟଡରେ ଷ୍ଟେନୋଗ୍ରାଫରଙ୍କୁ 12,000, ଜୁନିୟର ମ୍ୟାନେଜମେଣ୍ଟ ଅପରେସନ ଟ୍ରେନିଂକୁ 10,000, ଅଫିସ ଆସିଷ୍ଟାଣ୍ଟଙ୍କୁ 12,000 ଏବଂ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂକୁ 18,000 ଟଙ୍କାର ଷ୍ଟାଇପେଣ୍ଡ ଦିଆଯିବ। ଟ୍ରେନିଂ ପିରିୟଡ ଶେଷ ହେବା ପରେ ପ୍ରାର୍ଥୀଙ୍କୁ ଡାଇରେକ୍ଟ ଆପଏଣ୍ଟମେଣ୍ଟ କରିଦିଆଯିବ, ଯାହାଦ୍ୱାରା ପ୍ରାର୍ଥୀ ଯଦି JMTରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 44,900ରୁ ଆରମ୍ଭ କରି 1,42,400 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ସେହିପରି ଅଫିସ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ଏବଂ JMOT post ପାଇଁ 29,200ରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରଖାଯାଇଛି। ସେହିପରି ଅଫିସ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ଏବଂ Junior Maintenance and Operation Trainee post ପାଇଁ 29,200ରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ରହିଛି। ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ଡିପ୍ଲୋମା ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ 60% ରଖାଯାଇଛି। ସେହିପରି ଅଫିସ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ educational qualification bachelor's degree 60% ରଖାଯାଇଛି। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ବ୍ୟାଚେଲର ଡିଗ୍ରୀ ସହ ଷ୍ଟେନୋଗ୍ରାଫିରେ ସାର୍ଟିଫିକେଟ ରଖାଯାଇଛି ଏବଂ JMOT, ଯେଉଁଟାକି Junior Maintenance and Operation Trainee post ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ 10th pass ସହ ଗଭର୍ଣ୍ଣମେଣ୍ଟ ITI ରଖାଯାଇଛି। ପ୍ରାର୍ଥୀଙ୍କ ପାଖରେ ଯଦି ଏହି କ୍ୱାଲିଫିକେସନ ଅଛି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକତା ରହିଛି। ତାପରେ ସବୁ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟର ଜେରକ୍ସ କପିକୁ ସ୍କାନ କରିବେ। ତାପରେ ରିସେଣ୍ଟ କଲର ପାସଫଟୋକୁ ମଧ୍ୟ ସ୍କାନ କରିବେ। ଯଦି କାଷ୍ଟ ସାର୍ଟିଫିକେଟ ଅଛି, ତେବେ ସେଗୁଡ଼ିକୁ ମଧ୍ୟ ସ୍କାନ କରିବେ ଏବଂ ID proof, ଯୋଉଟାକି ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ଆଧାର କାର୍ଡ ହଉ କିମ୍ବା ଭୋଟର ID card ହଉ, ସେଗୁଡ଼ିକୁ ସ୍କାନ କରିବେ। ସେ ସମସ୍ତ କପି ଗୁଡ଼ିକ ଅନଲାଇନରେ ଆପ୍ଲାଏ କରିଲା ବେଳେ ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ ଅନଲାଇନ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ ପ୍ରୋସେସ ଅନଲାଇନ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନକୁ ଡାଉନଲୋଡ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ ବକ୍ସ ଭିତରେ ନୋଟିଫିକେସନ ଲିଙ୍କ ରହିଛି। ଆପଣ ସେଇ ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ ଏବଂ ଆପ୍ଲାଏ ଲିଙ୍କ ମଧ୍ୟ ରହିଛି, ଆପଣ ସେଇ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ଏଥିରେ ଜେନେରାଲ ପ୍ରାର୍ଥୀ ଏବଂ ଓବିସି ପ୍ରାର୍ଥୀମାନଙ୍କ ପାଇଁ 1180 ଟଙ୍କାର ଆପ୍ଲିକେସନ ଫି ରହିଛି ଓ ଏସସି, ଏସଟି କିମ୍ବା ଓମେନ୍ ପ୍ରାର୍ଥୀଙ୍କ ପାଇଁ କେବଳ 590 ଟଙ୍କାର ଆପ୍ଲିକେସନ ଫି ରଖାଯାଇଛି। ଯଦି ପ୍ରାର୍ଥୀ ଅନଲାଇନ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ତେବେ ଅନଲାଇନ ମାଧ୍ୟମରେ ଯୋଉଟାକି ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏହି ସମସ୍ତ ପୋଷ୍ଟ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି, ଯୋଉଟାକି 28 ଫେବୃଆରୀ 2023 ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ ପ୍ରୋସେସଟି କିପରି ରହିବ। ଏଥିରେ ଆପଣ ଦେଖିପାରୁଥିବେ ସିଲେକ୍ସନ ପ୍ରୋସେସ, ଯୋଉଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଏବଂ ତାପରେ ଯଦି ଆପଣ ସେଇ ସିବିଟି ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତାହେଲେ ପର୍ସନାଲ ଇଣ୍ଟରଭ୍ୟୁ ହେବ ଏବଂ ସେଇ ଇଣ୍ଟରଭ୍ୟୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ ହୋଇପାରିବ। ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ'ଣ କ'ଣ କୋଶ୍ଚିନ୍ ଆସିବ? କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ 200 ନମ୍ବର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ରହିଛି ଏବଂ ସେଥିରେ 80% ନ୍ୟୁମେରିକାଲ ଏବଂ ଜିକେ ରହିବ ଏବଂ ରିଜନିଂ 10% ରହିବ। ସେଥିରୁ 80% ସବଜେକ୍ଟ ନଲେଜରୁ ଆସିବ। ତାପରେ ନ୍ୟୁମେରିକାଲ କିମ୍ବା ଜିକେ ରୁ ଆଣ୍ଡ ରିଜନିଂରୁ 10% ଆସିବ କୋଶ୍ଚିନ୍ ଏବଂ ଇଂଲିଶ ନଲେଜରୁ 10% କୋଶ୍ଚିନ୍ ଆସିବ। ଏହି ସିବିଟି, ଯୋଉଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ର ଡ୍ୟୁରେସନ ହେଉଛି 3 ଘଣ୍ଟା ରହିଛି। ଏଥିରେ ନେଗେଟିଭ ମାର୍କିଂ ମଧ୍ୟ ରହିଛି। ଯଦି ଚାରୋଟି ଆପଣ ଭୁଲ କରନ୍ତି, 1 ମାର୍କ କଟିବ। ଯଦି ଗୋଟିଏ ଠିକ କରୁଛନ୍ତି, 1 ମାର୍କ ଆପଣଙ୍କୁ ମିଳିବ। How to apply ମାନେ ଆପଣ ଏଇ ପୋଷ୍ଟ ଆପ୍ଲାଏ କିପରି କରିବେ? ଏଥିରେ ଆପଣ ଅନଲାଇନ ଆପ୍ଲିକେସନ ରହିଛି, ଯୋଉଟାକି ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିବା ପୂର୍ବରୁ ସମସ୍ତ ଡକୁମେଣ୍ଟ ଗୁଡ଼ିକ ରେଡି କରିବେ ଏବଂ ସେଗୁଡ଼ିକ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଆପଣ ସର୍ବପ୍ରଥମେ ରେଜିଷ୍ଟର୍ଡ କରିବେ। ରେଜିଷ୍ଟର୍ଡ କଲେ ଆପଣ ୟୁଜର ଆଇଡି ଏବଂ ପାସୱାର୍ଡ ଆପଣ ଭ୍ୟାଲିଡ ଇମେଲ କିମ୍ବା ମୋବାଇଲ ନମ୍ବରକୁ ଯିବ। ଆପଣ ରେଜିଷ୍ଟର୍ଡ କଲା ପରେ ୟୁଜର ଆଇଡିଟି ଆପଣଙ୍କର ଇମେଲ ଆଇଡିକୁ ଆସିବ ଏବଂ ସେଇ ଇମେଲ ଆଇଡିଟିକୁ ଦେଇ ଆପଣ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କଲା ପରେ ଆପଣ ଅନଲାଇନରେ ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଶେଷରେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଅପଲୋଡ କରିବେ। ଆପଣ ଯଦି ଏଲିଜିବିଲିଟି ଅନୁସାରେ, କ୍ୱାଲିଫିକେସନ ଅନୁସାରେ ସାର୍ଟିଫିକେଟ ଗୁଡ଼ିକ ଅପଲୋଡ କରିବେ। ଯଦି କାଷ୍ଟ ସାର୍ଟିଫିକେଟ ଅଛି, କାଷ୍ଟ ସାର୍ଟିଫିକେଟ ଅପଲୋଡ କରିବେ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସମ୍ୟାନ ଥିବେ, ତାହେଲେ ସେଗୁଡ଼ିକ ମଧ୍ୟ ଆପଣଙ୍କର ଅପଲୋଡ କରିବାକୁ ପଡ଼ିବ। ତାପରେ ଆପଣଙ୍କର ସିଗ୍ନେଚର ଏବଂ ଫଟୋଗ୍ରାଫକୁ ସ୍କାନ କରିବେ, ଯୋଉଟାକି ଫଟୋଗ୍ରାଫ ରିସେଣ୍ଟ ପାସ୍ ଫଟୋକୁ 50 କେବିରୁ 80 କେବି ମଧ୍ୟରେ ରହିବାକୁ ପଡ଼ିବ ଏବଂ ଯାହାର ସାଇଜ୍ ହେଉଛି 3.5 ସେଣ୍ଟିମିଟରରୁ 4.5 ସେଣ୍ଟିମିଟର ଡାଇମେନସନ ଥିବା ଆବଶ୍ୟକ। ଏବଂ ସିଗ୍ନେଚରକୁ ମଧ୍ୟ ସେହିପରି ଆପଣ ସିଗ୍ନେଚର କରିବେ ଏବଂ ସେଗୁଡ଼ିକ ସ୍କାନ କରିବେ, ଯାହାର ଜେପିଜି ଫର୍ମାଟ କରିବାକୁ ହେବ, ଯାହାର ସାଇଜ୍ ରହିଛି 50 କେବିରୁ 80 କେବି ଆପଣଙ୍କୁ କରିବାକୁ ହେବ। ସେଗୁଡ଼ିକ ସେଇ ଜେପିଜି ଫର୍ମାଟକୁ ଆପଣ ଯେତେବେଳେ ଅନଲାଇନରେ ଆପ୍ଲାଏ କରିବେ, ସେତେବେଳେ ସେଗୁଡ଼ିକ ଅପଲୋଡ କରିବେ। କଲା ପରେ ନେକ୍ସଟ ସେକ୍ସନ ରହିଛି, ଯୋଉଟାକି ପେମେଣ୍ଟ ସେକ୍ସନ ଏବଂ ପେମେଣ୍ଟ ସେକ୍ସନରେ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ କିମ୍ବା ୟୁପିଆଇ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଚାଲନ୍ତୁ ଏବେ ଅଫିସିଆଲ ନୋଟିଫିକେସନଟି ଦେଖିବା କିପରି ରହିଛି। ଏଥିରେ ଆପଣ ଦେଖନ୍ତୁ, ଅଫିସ ଆସିଷ୍ଟାଣ୍ଟ ରହିଛି, ଯୋଉଟାକି ଓପିଟିସିଏଲ ତରଫରୁ ଏହି ଆଡଭର୍ଟାଇଜମେଣ୍ଟ ବାହାରିଛି, ଯୋଉଟାକି ଏଥିରେ ଆପଣ ଦେଖିପାରୁଥିବେ unreserved category number of vacancy ରହିଛି 32 ଗୋଟି, ଏସଇବିସି 3 ଗୋଟି, ଏସସି 7 ଗୋଟି, ଟୋଟାଲ ରହିଛି ପୋଷ୍ଟ 53 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ ଏଜ୍ କ'ଣ ରହିଛି ନା 1/1/2023 ସୁଦ୍ଧା ମିନିମମ୍ ବୟସ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 32 ବର୍ଷ। ସେହିପରି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଅପର ଏଜ୍ ଲିମିଟ୍ ଯୋଉଟା ରହିଛି, ଏସସି, ଏସଟି, ଏସଇବିସିଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ରହିଛି। ଓମେନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ପୁରା ଇନଷ୍ଟ୍ରକ୍ସନ ଦେଇଛି, ଆପଣ ଭଲ ଭାବେ ପଢ଼ିବେ, ତାପରେ ଯାଇ ଆପ୍ଲାଏ କରିବେ। ଏଥିରେ ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଛି, ଯୋଉଟାକି ଆପଣ ସିବିଟି ଟେଷ୍ଟ ହେବ, ଯୋଉଟାରେ କି ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟଙ୍କ ପାଇଁ 50% କ୍ୱାଲିଫିକେସନ ମାର୍କ ରଖାଯାଇଛି ଏବଂ ଏସସି, ଏସଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ 40% ମାର୍କ ରଖାଯାଇଛି ଏବଂ ସ୍କିଲ୍ ଟେଷ୍ଟ ମଧ୍ୟ 60% ମାର୍କ ରହିଛି। ଯଦି ଆପଣ 60% ମାର୍କ ଆଣୁଛନ୍ତି, ତାହେଲେ ଆପଣ ଏହି ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରିପାରିବେ। ଏଥିରେ ଦେଖନ୍ତୁ ଆପ୍ଲିକେସନ ଫି କ'ଣ ରହିଛି ନା 1062 ରହିଛି। ଆପ୍ଲିକେସନ ଫି 1062 ଟଙ୍କା ରହିଛି ଏବଂ ଯୋଉଟା ଯଦି ଆପଣ ଜେନେରାଲ କିମ୍ବା ଓବିସି କ୍ୟାଣ୍ଡିଡେଟ୍ ଥିବେ, ତାହେଲେ 1062 ଟଙ୍କାର ଆପ୍ଲିକେସନ ଫି ପେମେଣ୍ଟ କରିବାକୁ ହେବ। ଯଦି ଏସସି, ଏସଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, 590 ଟଙ୍କାର ଆପ୍ଲିକେସନ ଫି ରହିଛି। ଏହି ଆପ୍ଲିକେସନ ଫିଟି କିପରି ଆପଣ ପେମେଣ୍ଟ କରିବେ? ଯେଉଁଟାକି net banking, debit card କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଆପଣ ଏହି ଆପ୍ଲିକେସନ ଫିଟାକୁ ପେମେଣ୍ଟ କରିପାରିବେ। ଏଥିରେ ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ ଅଛି। ଏଥିରେ ଆପଣ ଦେଖିକି ଆପଣ ଦେଇପାରିବେ, ଯେଉଁଟାକି ଭୁବନେଶ୍ୱର ରହିଛି, କଟକ ରହିଛି, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ ରହିଛି। ଏଥିରେ ଦେଖନ୍ତୁ, ଆପଣ ଆପ୍ଲାଏ କିପରି କରିପାରିବେ। How to apply ମାନେ କିପରି ଆପଣ ଆପ୍ଲାଏ କରିବେ। ଏଥିରେ ଆପ୍ଲିକେସନ ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣ ୟୁଜର ଆଇଡି ଏବଂ ପାସୱାର୍ଡ ଆପଣଙ୍କର ଭ୍ୟାଲିଡ ଇମେଲକୁ ଆସିବ ଏବଂ ସେଇ ଇମେଲ ଆଇଡିରେ ଆସିଥିବା ୟୁଜର ନେମ୍ ପାସୱାର୍ଡକୁ ଦେଇ ଲଗ୍ଇନ୍ କରିବେ। ତାପରେ ଯାଇ ଆପଣଙ୍କର ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଫଟୋଗ୍ରାଫକୁ ଆପଣଙ୍କର ସ୍କାନ୍ କପି ବାହାର କରିବେ, ଯେଉଁଟାକି 50 କେବିରୁ 80 କେବି ମଧ୍ୟରେ ହେବ, ଜେପିଜି ଫର୍ମାଟରେ ବାହାର କରିବେ। ସିଗ୍ନେଚରକୁ ମଧ୍ୟ ସ୍କାନ୍ କରିବେ, ଯେଉଁଟାକି ସାଇଜ୍ ରହିଛି 50 କେବିରୁ 80 କେବି, ଜେପିଜି ଫର୍ମାଟରେ ବାହାର କରିବେ ଏବଂ ସେଗୁଡ଼ିକ ସମସ୍ତ ଆପଣ ଅପଲୋଡ଼ କଲା ସମୟରେ ଦରକାର ପଡ଼ିବ। ଏଥିରେ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଆପଣ ସମସ୍ତ ଡକୁମେଣ୍ଟକୁ ସ୍କାନ୍ କରିବେ। ଏଥିରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, physical handicap, ex serviceman, 10th certificate, ଏ ସମସ୍ତ ଡକୁମେଣ୍ଟକୁ 50 କେବିରୁ 1000 କେବି ମଧ୍ୟରେ ପିଡିଏଫ୍ ଫର୍ମାଟରେ ବାହାର କରିବେ, ଯେଉଁଟାକି ଆପଣ ଯେତେବେଳେ ଅନଲାଇନରେ ଆପ୍ଲାଏ କରିବେ, ସେତେବେଳେ ଏ ସମସ୍ତ ଗୁଡ଼ିକ ଅପଲୋଡ଼ କରିବା ସମୟରେ ଆବଶ୍ୟକତା ରହିଛି। ଏଥିରେ ଦେଖନ୍ତୁ, ଓପେନିଂ ଡେଟ୍ ରହିଛି, ଯେଉଁଟାକି 30/1/2023 ଏବଂ କ୍ଲୋଜିଂ ଡେଟ୍, ଶେଷ ତାରିଖ ରହିଛି 28 ଫେବୃଆରୀ 2023। ସେହିପରି ଜେଏମ୍ଟି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂରେ ମଧ୍ୟ ସେହିପରି ରହିଛି। ନୋଟିଫିକେସନ ଗୁଡ଼ିକ ଡେସ୍କ୍ରିପସନ ବକ୍ସରେ ଥିବ, ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ୍ କରିପାରିବେ କିମ୍ବା ଏହି ସାଇଟ୍କୁ ମଧ୍ୟ ଯାଇ ଆପଣ ଡାଉନଲୋଡ୍ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ଆପଣ ଭଲ ଭାବେ ଦେଖିବେ ଏବଂ ଆପ୍ଲାଏ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।